ମୋ ନାଁ ମୃତ୍ୟୁଞ୍ଜୟ ଦାଶ। ମୁଁ 86ତମ_ରାଙ୍କ ଏଥରକ ହାସିଲ କରିଛି OPSC 2024ର ପରୀକ୍ଷାରେ।
ଏଇଟା ଆପଣଙ୍କର କେତେ ଆଟେମ୍ପ୍ଟ ଥିଲା ଆଉ କେମିତି ଲାଗୁଛି ଏ ସଫଳତାକୁ ନେଇ?
ଏଇଟା ମୋର ପ୍ରଥମ ଆଟେମ୍ପ୍ଟ ଥିଲା। ପ୍ରଥମ ଆଟେମ୍ପ୍ଟରେ ମୁଁ ଏଇଟା ପରୀକ୍ଷା ଉତୀର୍ଣ୍ଣ ହେଇଛି ଆଉ ବହୁତ ଖୁସି ଲାଗୁଛି। ସବୁ ଶ୍ରେୟ ମୁଁ ମୋ ପିତାମାତା ଆଉ ମୋର ଶୁଭାକାଂକ୍ଷୀଙ୍କୁ ମୁଁ ଦେବି। ଆଉ ଏଇଟା ସମସ୍ତଙ୍କର ଏକ କ୍ୟୁମୁଲେଟିଭ ସକ୍ସେସ୍। ବିଭାଗ ତ ମୋତେ ଲାଗୁଛି ବୋଧେ ଓଡ଼ିଶା କୋଅପରେଟିଭ ସର୍ଭିସ ମିଳିପାରେ। ଇଚ୍ଛା ଯେଉଁ ବିଭାଗରେ ମୋର, ଯେଉଁ ବି ବିଭାଗରେ ମୁଁ ରୁହେ, ସମାଜ ସେବା ହେଲା ଆଉ ଭଲ ଭାବରେ କେମିତି ନିଜର ଦାୟିତ୍ୱର ନିଷ୍ପାଦନ ମୁଁ କରିପାରିବି, ଏଇଟା ମୋର ପ୍ରାଥମିକତା ରହିବ। ଆଉ ଠିକ ଅଛି, ବହୁତ ଖୁସି ଲାଗୁଛି। ମୋର ଏଇ ପରୀକ୍ଷା ଲାଗି ମୋର ପ୍ରଥମରୁ ମୋର ପିତାମାତାଙ୍କର ଏକ ଇଚ୍ଛା ଥିଲା, ଆଶା ବି ଥିଲା କି ସେ ପୁଅଟି ସିଭିଲ ସର୍ଭିସରେ ଯାଉ, ଓଡ଼ିଶାର ଗୋଟେ ଭଲ ଏକ ଶାସନରେ ଏକ ତାର ନିଜର କଣ୍ଟ୍ରିବ୍ୟୁସନ ସେ ଦଉ। ଆଉ ଏଇ ଛୁଆବେଳୁ ଗୋଟେ ଆଶା ନେଇକି ମୋର ସମସ୍ତ ସାଙ୍ଗମାନଙ୍କ ଭିତରେ ବି ଗୋଟେ ଉତ୍କଣ୍ଠା ଥିଲା କି ହଁ, ଆମ ସାଙ୍ଗ ଗୋଟେ ଭଲ ସିଭିଲ ସର୍ଭେଣ୍ଟ ହବ। ଏଣୁ ସମସ୍ତଙ୍କର ଏଇଟା ଗୋଟେ ଆଶାର ବୋଧେ ପ୍ରତିଫଳନ ହେଲା ଏଇଟା।